ନମସ୍କାର ବନ୍ଧୁଗଣ, ମୁଁ ଆମର ଚ୍ୟାନେଲ ପବ୍ଲିକ ଭଏସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠିବା କ୍ଷଣି ମୁଣ୍ଡ ବିନ୍ଧୁଛି କି? ଏଇ 8 ସମସ୍ୟା ହେଉଛି କାରଣ। ଯଦି ଆପଣମାନଙ୍କର ମୁଣ୍ଡ ବିନ୍ଧା ହେଉଛି, ତେବେ ଜାଣନ୍ତୁ ଏହାର କାରଣ ଏବଂ ତୁରନ୍ତ କରିନିଅନ୍ତୁ ଚିକିତ୍ସା। ସକାଳୁ ଉଠିବା କ୍ଷଣି ଅନେକ ଲୋକଙ୍କର ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଯାଏ। ଏହାର କାରଣ କ'ଣ, ଅନେକ ଲୋକ ଜାଣନ୍ତି ନାହିଁ। ଏହି ଆର୍ଟିକିଲରେ ଆମେ 8ଟି କାରଣ ବିଷୟରେ ଉଲ୍ଲେଖ କରିଛୁ, ଯେଉଁଥିପାଇଁ ସକାଳୁ ଉଠୁ ଉଠୁ ଆପଣଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଏ। ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଜୋରରେ ମୁଣ୍ଡବ୍ୟଥା ହେଉଛି କି? ଏହାର ଅନେକ କାରଣ ରହିଛି। ସକାଳେ ମୁଣ୍ଡ ବିନ୍ଧିଲେ ପୂରା ଦିନ ଖରାପରେ କଟିଥାଏ। ଏହି କାରଣରୁ ଆପଣ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ଲୋକଙ୍କ ପାଇଁ ଅନେକ କାରଣ ପାଇଁ ମୁଣ୍ଡବିନ୍ଧା ହୋଇଥାଏ। ମାଇଗ୍ରେନ୍ ମୁଣ୍ଡବିନ୍ଧା, କ୍ଲଷ୍ଟର ମୁଣ୍ଡବିନ୍ଧା, ହାଇପ୍ନିକ୍ ମୁଣ୍ଡବିନ୍ଧା, ଟେନସନ୍ ମୁଣ୍ଡବିନ୍ଧା ଏବଂ ପାରୋକ୍ସାଇସମାଲ ମୁଣ୍ଡବିନ୍ଧା। ଜାଣନ୍ତୁ କାହିଁକି ବିନ୍ଧୁଥାଏ ମୁଣ୍ଡ। ଅନିଦ୍ରା। ଯଦି ଆପଣ ରାତିରେ ଭଲ ନିଦରେ ଶୋଇନାହାନ୍ତି, ତେବେ ସକାଳେ ଉଠିବା କ୍ଷଣି ମୁଣ୍ଡବିନ୍ଧା ହୋଇଥାଏ। ଯେଉଁମାନଙ୍କର ଦୀର୍ଘ ସମୟ ଧରି ସଠିକ୍ ନିଦ ହୁଏ ନାହିଁ, ସେମାନେ ମୁଣ୍ଡବିନ୍ଧା ସମସ୍ୟାରେ ପୀଡ଼ିତ ହୁଅନ୍ତି। ସେମାନଙ୍କର ବାରମ୍ବାର ମୁଣ୍ଡବିନ୍ଧା ହୋଇପାରେ, ଯାହା ସକାଳେ ଅଧିକ ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଉପଯୁକ୍ତ ଚିକିତ୍ସା ନିଅନ୍ତୁ। ଏବଂ ଅତ୍ୟଧିକ ଶୋଇବା। ବେଳେବେଳେ ଅତ୍ୟଧିକ ଶୋଇବା ଦ୍ୱାରା ମୁଣ୍ଡବିନ୍ଧାର କାରଣ ହୋଇଥାଏ, ଯେଉଁଥିପାଇଁ ଆପଣ ଅଜବ ଅନୁଭବ କରନ୍ତି। କିନ୍ତୁ ଯେତେବେଳେ ଆପଣ ଅଧିକ ସମୟ ଶୁଅନ୍ତି, ଆପଣଙ୍କର ପ୍ରାକୃତିକ ସାର୍କାଡିଆନ୍ ରିଦମ୍ ନିର୍ଗତ ହୁଏ ଏବଂ ଶୋଇବା ଚକ୍ର ବ୍ୟାଘାତ ହୁଏ। ଏହା ମୁଣ୍ଡବିନ୍ଧାର କାରଣ ହୋଇଥାଏ। ଚିନ୍ତା। ଚାପ ଏବଂ ଚିନ୍ତା ମାଇଗ୍ରେନକୁ ଟ୍ରିଗର କରିପାରେ। ଆହୁରି ମଧ୍ୟ, ଚାପ ଆପଣଙ୍କ ନିଦ ଉପରେ ପ୍ରଭାବ ପକାଇପାରେ। ମାଇଗ୍ରେନ୍ ଏବଂ ଅନ୍ୟାନ୍ୟ ଭୟଙ୍କର ମୁଣ୍ଡବିନ୍ଧା ଆପଣଙ୍କ ମନୋବଳ ସହିତ ନିବିଡ଼ ଭାବରେ ଜଡ଼ିତ। ଯଦି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ଉପଯୁକ୍ତ ଔଷଧ ସେବନ କରନ୍ତୁ। ସ୍ଲିପିଂ ଆପନିଆ। ବର୍ତ୍ତମାନ ଲୋକମାନେ ସ୍ଲିପିଂ ଆପନିଆ ବିଷୟରେ ସଚେତନତା ବୃଦ୍ଧି ପାଉଛି। ସେତେବେଳେ ଆପଣ ଏଥିରେ ପୀଡ଼ିତ ହୁଅନ୍ତି, ସେତେବେଳେ ଆପଣଙ୍କ ଶ୍ୱାସକ୍ରିୟା ବାଧାପ୍ରାପ୍ତ ହୁଏ। ଏହି କାରଣରୁ ଏହା ଆପଣଙ୍କ ରାତ୍ରିର ନିଦ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସଠିକ୍ ନିଦ୍ରା ଅଭାବରୁ ସକାଳୁ ଉଠିବା ଦ୍ୱାରା ମୁଣ୍ଡବିନ୍ଧା ହୁଏ। ଦାନ୍ତ ଘଷିବା ଅଭ୍ୟାସ। ବାରମ୍ବାର ଦାନ୍ତ ଘଷିବା ଅଭ୍ୟାସ ଅଛି କି? ତେଣୁ ଆପଣ ସକାଳୁ ଉଠିବା ସମୟରେ ମୁଣ୍ଡବିନ୍ଧାର ସମସ୍ୟା ଦେଖାଦେଇଥାଏ। ଦାନ୍ତ ଘଷିବା ଦ୍ୱାରା ଦାନ୍ତ ମାଢ଼ିରେ ଯନ୍ତ୍ରଣା ହୁଏ, ଯାହା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥାଏ। ବେକରେ ପବନ ଅଟକିବା। ଅନିୟମିତ ଭାବରେ କିମ୍ବା ଭୁଲ ଅବସ୍ଥାରେ ଶୋଇବା ସମୟରେ ଆପଣଙ୍କ ବେକ ମାଂସପେଶୀ ଉପରେ ଅତ୍ୟଧିକ ଚାପ ରହିଥାଏ। ଏହା ଆପଣଙ୍କୁ ମୁଣ୍ଡବିନ୍ଧା କରାଇଥାଏ। ଡିହାଇଡ୍ରେସନ୍। ଆପଣ ଜାଣିଛନ୍ତି କି ପର୍ଯ୍ୟାପ୍ତ ପରିମାଣରେ ପାଣି ନ ପିଇବା ମଧ୍ୟ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଯଦି ଆପଣ ରାତିରେ ପର୍ଯ୍ୟାପ୍ତ ପରିମାଣର ପାଣି ପିଉନାହାନ୍ତି, ତେବେ ଆପଣ ଶୋଇବା ସମୟରେ ଡିହାଇଡ୍ରେଟ୍ ହୋଇଯିବେ। ଏହି କାରଣରୁ ଯେତେବେଳେ ସକାଳେ ଆଖି ଖୋଲିବେ, ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଥାଏ। ତେଣୁ ଶୋଇବା ପୂର୍ବରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଅନ୍ୟାନ୍ୟ ରୋଗ ବ୍ୟାଧି। ବେଳେବେଳେ ଆପଣଙ୍କ ଶରୀର ଭିତରେ ଏପରି ରୋଗ ଦେଖାଯାଏ, ଯାହା ବାହ୍ୟରେ ଦେଖାଯାଏ ନାହିଁ, କିନ୍ତୁ ଆପଣଙ୍କ ନିଦ ପ୍ରଭାବିତ ହୁଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାରମ୍ବାର ସକାଳର ମୁଣ୍ଡ ବିନ୍ଧିବା ମଧ୍ୟ ମସ୍ତିଷ୍କ ଟ୍ୟୁମରର ଲକ୍ଷଣ ହୋଇପାରେ। ଏହିସବୁ ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ଶରୀରରେ ଅସାଧାରଣ ଲକ୍ଷଣକୁ ଅଣଦେଖା କେବେ ବି କରନ୍ତୁ ନାହିଁ। ଏହା ଆରମ୍ଭରେ ସାମାନ୍ୟ ଥିବା ପରି ଦେଖାଯାଉଛି, କିନ୍ତୁ ସମୟ ସହିତ ଏହା ଆପଣଙ୍କ ଶରୀରକୁ ଅନେକ କ୍ଷତି ପହଞ୍ଚାଇପାରେ। ଯଦି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି, ତଳେ କମେଣ୍ଟ କରିବାକୁ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଅଧିକ ଏଭଳି ନ୍ୟୁଜ୍ ଜାଣିବା ପାଇଁ ତଳେ ଥିବା ଆମ ୱେବସାଇଟ୍କୁ ନିହାତି ଭିଜିଟ୍ କରନ୍ତୁ। ଧନ୍ୟବାଦ।